ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ ସେ ଝିଅକୁ ବହୁତ ଭଲ ପାଆନ୍ତି? ତାକୁ ଯେକୌଣସି ହାଲରେ ପାଇବାକୁ ଚାହାନ୍ତି? 24 ଘଣ୍ଟା ତା କଥା ଭାବନ୍ତି? ହେଲେ ଆପଣଙ୍କ ପାଇଁ ତାର ଟିକେ ବି ଫରକ ପଡ଼େନି। ଆଜି ମୁଁ ଆପଣଙ୍କୁ ତିନିଟି ସିକ୍ରେଟ୍ସ ସେୟାର କରିବି। ଯଦି ବୁଝିଯାଆନ୍ତି ତ ଦୁନିଆରେ ଯେଉଁ ଝିଅକୁ ଚାହିଁବେ ପଟାଇ ପାରିବେ। ମନେ ରଖନ୍ତୁ, ଝିଅ ଯେତେ ସୁନ୍ଦର ହେଉନା କାହିଁକି, ଆପଣ ତାକୁ ନିଜ ପ୍ରେମରେ ପାଗଳ କରିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା, ଏମିତି ଭିଡ଼ିଓ ବନାଇବାକୁ ମୋର ଇଣ୍ଟରେଷ୍ଟ ହେବ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସ୍ପେଶିଆଲ ହେବାକୁ ଯାଉଛି, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପ୍ରଥମ ପଏଣ୍ଟ ହେଉଛି, ଝିଅ ବିଷୟରେ ଭାବିବା ବନ୍ଦ କରନ୍ତୁ। ଆପଣ ସେ ଝିଅକୁ ଯେଉଁଠି ଦେଖନ୍ତି, ତା ବିଷୟରେ ଭାବିବା ଆରମ୍ଭ କରନ୍ତି। କେମିତି ଚାହାଣୀ ମାରୁଥିଲା, କ'ଣ ପିନ୍ଧିଥିଲା, ଆଜି କେମିତି ଦେଖାଯାଉଥିଲା, ତା ସହିତ କେହି ନଥିଲେ ଆଜି କଥା ହେବାକୁ ବଢ଼ିଆ ଚାନ୍ସ ଥିଲା, ମୁଁ ମିସ୍ କରିଦେଇ ବଡ଼ ଭୁଲ କଲି, ନେକ୍ସଟ ଟାଇମ୍ ଦେଖାହେଲେ ଯେମିତି ହେଲେ ତାକୁ କହିଦେବି। ଏମିତି କେତେ କଥା ଭାବିଯାଆନ୍ତି। ରାତିରେ ଶୋଇଲା ବେଳେ ବି ଭାବନ୍ତି, କାଲି ତା ପାଖକୁ ଯେମିତି ହେଲେ ଯିବି, ପ୍ରଥମେ ତାକୁ ହାଏ କହିବି, ସେ ଆସି ମୋ ପାଖରେ ଠିଆ ହେବ, ତାପରେ ତାକୁ ପ୍ରପୋଜ ମାରିଦେବି। ଭାଇ, ଆପଣ ଏମିତି ଭାବି ଭାବି ରହିଯିବେ, କିନ୍ତୁ କିଛି ବି କରିପାରିବେନି। ଏମିତି କିଛି କାମ କରନ୍ତୁ ଯେମିତି ଝିଅ ଆପଣଙ୍କ ବିଷୟରେ ଭାବିବା ଆରମ୍ଭ କରିଦେବ। ଆପଣ ସେ ଝିଅ ବିଷୟରେ ଯେତେ ଭାବିବେ, ତା ପ୍ରେମରେ ସେତେ ପାଗଳ ହେବେ, ଆଉ ତା ପ୍ରେମରେ ଯେତେ ପଡ଼ିବେ, ତାକୁ ପଟାଇବା ଆପଣଙ୍କ ପାଇଁ ସେତେ କଷ୍ଟ ହେବ। ଏମିତି କାମ କରନ୍ତୁ ଯେମିତି ଝିଅ ଆପଣଙ୍କ ବିଷୟରେ ଭାବିବା ଆରମ୍ଭ କରିଦେବ। ଝିଅ ପଟାଇବାର ସିକ୍ରେଟ ହେଉଛି, ଝିଅ ବିଷୟରେ ନ ଭାବି ଝିଅକୁ ଆପଣଙ୍କ ବିଷୟରେ ଭାବିବାକୁ ମଜବୁର କରାନ୍ତୁ, ଆଉ ଦେଖିବେ ଝିଅ ଆପଣଙ୍କ ପ୍ରେମରେ ପାଗଳି ହୋଇଯିବ। ସେକେଣ୍ଡ ପଏଣ୍ଟ ହେଉଛି, ପ୍ରେମକୁ ଲିମିଟ ଭିତରେ ରଖନ୍ତୁ। ସବୁ ପ୍ରେମିକଙ୍କ ମୁହଁରେ ଗୋଟିଏ କଥା, ପ୍ରଥମ ପ୍ରେମ ହିଁ ସଚ୍ଚା ପ୍ୟାର ହୋଇଥାଏ, ତାକୁ କେବେ ଭୁଲି ହୁଏନି। ଭାଇ, ପ୍ରେମକୁ ଆପଣ ଯାହା ଭାବନ୍ତି, ପ୍ରେମ ସେମିତି କିଛି ନୁହେଁ। ପ୍ରେମ ହେଉଛି ଆଟ୍ରାକ୍ସନ୍ ଓ ଆଡିକ୍ସନ୍। କିଛି ବି ସୁନ୍ଦର ଜିନିଷକୁ ଦେଖିଲେ ଆଟ୍ରାକ୍ସନ୍ ହୋଇପାରେ, କିନ୍ତୁ ଯେଉଁ ଜିନିଷକୁ ବାରମ୍ବାର ବ୍ୟବହାର କରିବେ, ସେ ହେଉଛି ଆଡିକ୍ସନ୍। ପ୍ରଥମ ପ୍ରେମ, ପ୍ରଥମ ମୋବାଇଲ, ପ୍ରଥମ ଥର କଲେଜ ଯିବାର ଅନୁଭୂତି କେବେ ବି ଭୁଲି ହୁଏନି। ଝିଅକୁ ପଟାଇବାର ଅଛି ତ ଆପଣଙ୍କ ପ୍ରତି ଝିଅର ଆଡିକ୍ସନ୍ ଲଗାନ୍ତୁ ବା ଆଟ୍ରାକ୍ସନ୍ ଲଗାନ୍ତୁ। ଆଡିକ୍ସନର ଅର୍ଥ, ଯେତେବେଳେ ତାର କିଛି ପ୍ରୋବ୍ଲେମ ହେବ, ଝିଅ ଆପଣଙ୍କୁ କହିବ। ଯେତେବେଳେ ଦୁଃଖରେ ଥିବ, ଝିଅ ଆପଣଙ୍କ କଥା ଭାବିବ। ଯେତେବେଳେ ଖୁସି ଥିବ, ସେତେବେଳେ ଆପଣଙ୍କୁ ମନେ ପକାଇବ। ମାନେ ଆପଣ ସମ୍ପୂର୍ଣ୍ଣ ଭାବରେ ଝିଅର ଆଦତ ବନିବାକୁ ପଡ଼ିବ। ତାପରେ ଝିଅ ନିଜ ପଟରୁ ଆପଣଙ୍କୁ ପ୍ରପୋଜ କରିବ। ଆଟ୍ରାକ୍ସନ ବାଲା ପ୍ରେମ କରିବାର ଅଛି ତ ତା ସାମ୍ନାରେ ନିଜକୁ ସୁନ୍ଦର ବନାନ୍ତୁ। ତା ସାମ୍ନାରେ ନିଜକୁ ଏତେ ହ୍ୟାଣ୍ଡସମ୍ ଶୋ କରନ୍ତୁ ଯେ ଝିଅ ନିଜେ ଆସି ଆପଣଙ୍କୁ କହୁ, ତୁମ ସହିତ ମୋର କଥା ଅଛି। ଭାଇ, ପ୍ରେମ ଫ୍ରେମ କିଛି ନାହିଁ। ପ୍ରେମ କହିଲେ କେବଳ ଆଡିକ୍ସନ ଆଉ ଆଟ୍ରାକ୍ସନ। ଏ ଦୁଇଟି ଆପଣ ଶିଖିଯିବେ ତ ଝିଅ ଆପଣଙ୍କର ହୋଇଯିବ। ବିଶ୍ୱାସ କରନ୍ତୁ, ଦୁନିଆର କେହି ବି ଝିଅ ସେଟ୍ ହୋଇଯିବ। ଥାର୍ଡ ନମ୍ବର ପଏଣ୍ଟ ହେଉଛି, ପ୍ରେମରେ ଦିଲ ନୁହେଁ, ଦିମାଗ ଲଗାନ୍ତୁ। ଆମେ କ'ଣ କରେ ନା, ଦିମାଗ ନ ଲଗାଇ ଝିଅକୁ ଦିଲ ଦେଇଦିଏ। ତାପରେ କହେ, ମୁଁ ସେ ଝିଅକୁ ବହୁତ ଭଲ ପାଏ, ମୁଁ ତାକୁ ହୃଦୟ ଦେଇସାରିଛି, ଦିନେ ନା ଦିନେ ସେ ଝିଅ ଆସି ମୋତେ ପ୍ରପୋଜ କରିବ। ଏମିତି ବି ପୁଅ ଅଛନ୍ତି, ସେମାନେ ଝିଅକୁ କିଛି ନ କହିଲେ ବି ସେ ଝିଅ ଜାଣିପାରେ ଓ ନିଜ ପଟରୁ ସେ ପୁଅକୁ ପ୍ରପୋଜ କରେ। ମନେ ରଖନ୍ତୁ, ଝିଅ କେବଳ ଦିମାଗ ଲଗାଇ ପଟାଯାଏ, କିନ୍ତୁ ହୃଦୟ ଦେଲେ କେହି ଝିଅ ପଟନ୍ତିନି। ଦିମାଗ ଲଗାନ୍ତୁ, ମୁଁ ତାକୁ ଏଠି କ'ଣ କହିଲେ ଝିଅ ବହୁତ ଖୁସି ହେବ, ଏ ସିଚୁଏସନରେ ମୁଁ ତା ସହ କଥା ହେବି କି ନାହିଁ, ଯଦି କଥା ହେବି କ'ଣ କଥା ହେବି, ଯଦି ତା ପସନ୍ଦ ଜାଣିଯିବି ତ ଝିଅ ସହ ଅଧିକ ସମୟ କଥା ହୋଇପାରିବି। କେଉଁ ସିଚୁଏସନରେ କେଉଁ ଟେକ୍ନିକ୍ ୟୁଜ୍ କରିବେ, ଆମ ସୋନାଲି ଦାସ ଚ୍ୟାନେଲରେ ଏମିତି ବହୁତ ଟିପ୍ସ ଅଛି। କିନ୍ତୁ ମନେ ରଖିବାକୁ ହେବ କେଉଁ ଟିପ୍ସକୁ କେଉଁ ସିଚୁଏସନରେ ୟୁଜ୍ କରିବାକୁ ପଡ଼ିବ। ଦିମାଗ ଲଗାଇ ଯଦି ଟ୍ରିକ୍ ୟୁଜ୍ କରିବେ ତ ଝିଅଙ୍କର ଲାଇନ ଲାଗିଯିବ।